ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ମୋଦିକେୟାର ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଏକ ଲୋକକୁ ନେଇ ଆସିବି, ଯାହାକି ସେ ଲୋକଙ୍କ ସହିତ ଆପଣ ଭେଟ ହେଲେ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ସେ ଲୋକଙ୍କର କିଛି ଶାରୀରିକ ପ୍ରୋବ୍ଲେମ୍ ଥିଲା, ଯେଉଁ ଶାରୀରିକ ପ୍ରୋବ୍ଲେମ୍ ମାଧ୍ୟମରେ ଆମର ଏଇ ମୋଦିକେୟାର ପ୍ରଡକ୍ଟ ଖାଇ ସେମାନଙ୍କର ସେଇ ରୋଗଟି ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଥିଲା। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ପ୍ରୋସେସରେ ଦେଖି ଚାଲନ୍ତୁ। ଯେଉଁ ଭାଇମାନେ ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଏଇ ଭିଡ଼ିଓଟିକି ବହୁଳ ମାତ୍ରାରେ ସେୟାର କରନ୍ତୁ ଆଉ କଣ୍ଟିନ୍ୟୁ ପ୍ରୋସେସରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ପଦ୍ମନାଭ ରାଉତରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୁଁ ଯାଉଛି ସେଇ ଆମର ରମେଶ ଚନ୍ଦ୍ର ଖୁଣ୍ଟିଆ ସାର୍, ଯାହାଙ୍କର ପ୍ରୋଷ୍ଟେଟ୍ ହେଲ୍ଥ ଥିଲା। ଆମେ ସେ ରମେଶ ଭାଇଙ୍କ ସହିତ ଟିକେ ଯୋଗାଯୋଗ କରିବା, ରମେଶ ଭାଇଙ୍କଠୁ କିଛି ପ୍ରଶ୍ନ ପଚାରିବା, ରମେଶ ଭାଇ ମୋର ପ୍ରୋଷ୍ଟେଟ୍ ହେଲ୍ଥ କିପରି ଭଲ ହେଲା ଆଉ ସେଇ ପ୍ରୋଷ୍ଟେଟ୍ ହେଲ୍ଥ ବିଷୟରେ ରମେଶ ଭାଇ ଆମକୁ କିଛି ତଥ୍ୟ ପ୍ରଦାନ କରିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, କାହିଁକିନା ଯଦି ଶେଷ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖୁନାହାନ୍ତି, ତାହେଲେ ଆପଣ ଏଠୁ କିଛି ନଲେଜ ନେଇପାରିବେ ନାହିଁ ବା ଆପଣଙ୍କ ଶରୀରରେ ଥିବା ଏଇ ପ୍ରୋଷ୍ଟେଟ୍ ହେଲ୍ଥ ସମସ୍ୟା କେବେ ବି ଦୂର ହୋଇପାରିବ ନାହିଁ। ଆଚ୍ଛା ରମେଶ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣଙ୍କର ଏଇ ଯୋଉ ପ୍ରୋଷ୍ଟେଟ୍ ହେଲ୍ଥ ଥିଲା, ଆପଣ କେମିତି ଜାଣିଲେ ମୋର ପ୍ରୋଷ୍ଟେଟ୍ ହେଲ୍ଥ ବା ପରିସ୍ରାର ପ୍ରୋବ୍ଲେମ ହେଉଛି ବୋଲି, କୁହନ୍ତୁ ତ?
ପରିସ୍ରା କଲାବେଳେ ତାର ଗୋଟେ କଷ୍ଟ ଅନୁଭବ ହୁଏ। ତାପରେ ପରିସ୍ରା ଯେମିତି ହବା କଥା ସେମିତି ହବନି, ସରୁ ହେଇକି ବାହାରିବ। ତେଣୁ ସେଟା ବହୁତ କଷ୍ଟ ହୁଏ।
ଆଚ୍ଛା, ପରିସ୍ରା ବସିଲା ସମୟରେ କେତେ ସମୟ ଆପଣ ବସନ୍ତି ପରିସ୍ରା?
ପରିସ୍ରା ତ ସାଙ୍ଗେ ସାଙ୍ଗେ ହେଇଯିବା କଥା 1 ସେକେଣ୍ଡ, 2 ସେକେଣ୍ଡ। ସେଟା ଟାଇମ ଲାଗିଯାଏ କମ ସେ କମ 4-5 ସେକେଣ୍ଡ।
ଆଚ୍ଛା ଫ୍ରେଣ୍ଡସ୍, ଯଦି ଆପଣ ଏଇ ପରିସ୍ରାକୁ ରୋକୁଛନ୍ତି, ତାହେଲେ ଆପଣଙ୍କର ପ୍ରୋଷ୍ଟେଟ୍ ହେଲ୍ଥ ଆପଣଙ୍କୁ ବିଭିନ୍ନ ସମସ୍ୟା ଆଣିଦେବ, ହୁଏତ ଆପଣଙ୍କର କ୍ୟାନ୍ସର ଭଳି ରୋଗକୁ ବି ଆପଣଙ୍କ ଶରୀରକୁ ଡାକି ଆଣିବ। ତେଣୁ ଫ୍ରେଣ୍ଡସ୍, ଏଇ ପ୍ରୋଷ୍ଟେଟ୍ ହେଲ୍ଥ ଭାଇଙ୍କର ପୁଣି କେମିତି ଭଲ ହେଲା ନା ଭଲ ହେଇନାହିଁ, ଭାଇଙ୍କଠୁ ସେ ବିଷୟରେ ବୁଝିବା। ଆଚ୍ଛା, ଆପଣଙ୍କର ପ୍ରୋଷ୍ଟେଟ୍ ହେଲ୍ଥ ସମସ୍ୟା କେତେ ଦିନ ଧରି ଲାଗିଥିଲା?
ଆଉ ମୋର ପ୍ରାୟ ବର୍ଷେ ପାଖାପାଖି ଲାଗିଥିଲା। ମୁଁ ଇଏ
ବର୍ଷେ ପାଖାପାଖି ହେଲା ଆପଣଙ୍କର ଏଇ ପ୍ରୋଷ୍ଟେଟ୍ ହେଲ୍ଥ ଥିଲା। ଆଚ୍ଛା, ଆପଣ ମେଡିକାଲରୁ କ'ଣ ମେଡିସିନ ଖାଇଥିଲେ କି? ଡାକ୍ତରୀ ଔଷଧ କ'ଣ ଖାଇଥିଲେ କି?
ମୁଁ ଗୋଟେ ଥର ଯାଇଥିଲି ଡକ୍ଟର ସୁରେଶ ସାର୍ ଯୋଉ ନିମାପଡ଼ାରେ। ଆଉ ତାଙ୍କୁ ଏ ବିଷୟରେ କହିଲା ପରେ ସେ ମତେ ଠିକ ସେ ଯଦିଓ ମନେ ପଡୁନି, 15-20 ଦିନ ପାଇଁ ସେ ଦେଇଥିଲେ ଗୋଟେ ଫାଇଲ ମତେ। ତ ମୁଁ ଖାଇଲା ପରେ ଭଲ ହେଇଗଲା, କିନ୍ତୁ 15 ଦିନ ବି ଯାଇନି, ପୁଣି ଯୋଉ ପ୍ରୋବ୍ଲେମକୁ ସେଇ ପ୍ରୋବ୍ଲେମ ହେଇଥିଲା।
ଆଚ୍ଛା, ଭାଇଙ୍କ କହିବା କଥା ମେଡିସିନ ଖାଇଲା ପରେ, ଏଲୋପାଥିକ ମେଡିସିନ ଖାଇଲା ପରେ ଭଲ ହେଲା, କିନ୍ତୁ ମେଡିସିନ ସରିନି ପୁଣି ଯାହାକୁ ସେଇଆ ହେଲା। ତେଣୁ ତାପରେ ଆମେ ଆସି ଭାଇଙ୍କ ପାଖରେ ପହଞ୍ଚିଥିଲୁ, ଭାଇଙ୍କ ସହିତ ଯୋଗାଯୋଗ କରିଥିଲୁ। ଭାଇଙ୍କି ଆମେ ଆମ ମୋଦି କେୟାରର ଗୋଟେ ପ୍ରୋଷ୍ଟେଟ୍ ହେଲ୍ଥ ପ୍ରଡକ୍ଟ ଆମେ ଦେଇଥିଲୁ, ଯାହାକି ଫୁଡ ସପ୍ଲିମେଣ୍ଟ। ଏଟାର ସାଇଡ୍ ଇଫେକ୍ଟ ନାହିଁ। ମାନେ ଜେନେରାଲି ଏଇଟା ଆକ୍ଚୁଆଲି ହର୍ବାଲ ପ୍ରଡକ୍ଟ। ଆପଣ ଯଦି ଏଇଟା ଫୁଡ ସପ୍ଲିମେଣ୍ଟ ଯଦି ଆପଣ ଖୁଆନ୍ତି ବା ଖାଆନ୍ତି, ଆପଣଙ୍କର ରୋଗ ଭଲ ହେବା ସହିତ ଆପଣଙ୍କ ଶରୀରରେ କୌଣସି ସାଇଡ୍ ଇଫେକ୍ଟ ବା ପ୍ରତିକ୍ରିୟା, ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତ ଫ୍ରେଣ୍ଡସ୍, ମୁଁ କହିବି ରମେଶ ଭାଇକି ପଚାରିବି, ତାହେଲେ ଭାଇ, ଆପଣ ଏଇ ପ୍ରୋଷ୍ଟେଟ୍ ହେଲ୍ଥ କେତେ ଦିନ ହେଲା ଖାଇଲଣି?
ଆଉ ମୁଁ ପ୍ରାୟ 2ରୁ 3 ମାସ।
ଆଚ୍ଛା, ଏବେ ବର୍ତ୍ତମାନ ଠିକ ଠାକ ଅଛି ଆପଣଙ୍କର?
ଏବେ ପୁରା ମତେ ଲାଗୁଛି 85-90%, 85-90% ଭଳିଆ ଭଲ।
ଆଚ୍ଛା, ଏ ଭାଇ କହିବା କଥା, ଯଦି ଏଇ ପ୍ରୋଷ୍ଟେଟ୍ ହେଲ୍ଥ ସେ ବ୍ୟବହାର କଲା ପରେ 2 ମାସ 3 ମାସ ପାଖାପାଖି ବ୍ୟବହାର କଲେଣି, ତାଙ୍କର ପ୍ରାୟତଃ 85% ବା 90% ପ୍ରୋଷ୍ଟେଟ୍ ହେଲ୍ଥ ବର୍ତ୍ତମାନ କ୍ଲିୟର ହେବାକୁ ଲାଗିଲାଣି। ଆଚ୍ଛା ଭାଇ, ଆପଣ କୁହନ୍ତୁ, ଏଇ ଯୋଉ ପ୍ରୋଷ୍ଟେଟ୍ ହେଲ୍ଥ ଆପଣ ଖାଉଛନ୍ତି, ଏ ପ୍ରୋଷ୍ଟେଟ୍ ହେଲ୍ଥ ଖାଇବା ଦ୍ୱାରା ଆପଣଙ୍କ ତ ଧୀରେ ଧୀରେ ରୋଗ ଭଲ ହଉଛି, ପ୍ରୋଷ୍ଟେଟ୍ ହେଲ୍ଥ ଭଲ ହଉଛି।
ଆଜ୍ଞା।
ତାହେଲେ ଆପଣ କୁହନ୍ତୁ, ଏଇ ସବୁ ଆପଣଙ୍କ ଏଜର ଯୋଉ ମଉସା ମାଉସୀ ଅଛନ୍ତି, ଯାହା ଯୋଉ ଭାଇ ଭଉଣୀ ଅଛନ୍ତି, ଆପଣଙ୍କ ଏଜର ଭାଇମାନେ ଅଛନ୍ତି, ଆଚ୍ଛା, ସମସ୍ତଙ୍କୁ କ'ଣ ରେକମେଣ୍ଡ କରିପାରିବେ ଆପଣ? ଏ ମେଡିସିନ ଖାଇଲେ ବା ଏ ଫୁଡ ସପ୍ଲିମେଣ୍ଟ ଖାଇଲେ ଭଲ ହେଇପାରିବ?
ନିଶ୍ଚିତ ଭଲ ହେଇପାରିବ।
ତେଣୁ ଯୋଉ ଭାଇମାନେ ଏଇ ଭିଡିଓକୁ ଦେଖୁଛନ୍ତି, ଆପଣ ନିଶ୍ଚିତ ଏଇ ପ୍ରୋଷ୍ଟେଟ୍ ହେଲ୍ଥକୁ ଖାଆନ୍ତୁ, ଏଇ ମୋଦି କେୟାରର ପ୍ରୋଷ୍ଟେଟ୍ ହେଲ୍ଥ ଖାଆନ୍ତୁ। ପ୍ରୋଷ୍ଟେଟ୍ ହେଲ୍ଥ ଖାଇଲେ ଆପଣଙ୍କର ପରିସ୍ରା ଜନିତ ସମସ୍ୟା ଦୂର ହେବ। ତେଣୁ ଆପଣ ପରିସ୍ରା ସମସ୍ୟାରେ ମଧ୍ୟ ମୁକ୍ତି ପାଇବେ, କ୍ୟାନ୍ସରରୁ ମଧ୍ୟ ମୁକ୍ତି ପାଇବେ। ଫ୍ରେଣ୍ଡସ୍, ଆଉ ମୁଁ ଗୋଟିଏ ଭାଇଙ୍କ କଥା ପଚାରିବି ଭାଇଙ୍କୁ। ତ ଭାଇନା, ଏ ପ୍ରଡକ୍ଟ ଆପଣ କୋଉଠୁ ପାଉଛନ୍ତି?
ଆମେ ମୋଦି କେୟାର କମ୍ପାନୀରେ ଆଇଡି ଖୋଲିଛୁ। ତେଣୁ ସେ ଆଇଡି ଦ୍ୱାରା ଆମେ ତାର ଡିପି ଅଛି, ନିମାପଡ଼ାରେ ଅଛି ଡିପି। କମ୍ପାନୀର ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଅଛି। ଆଉ ଚାରି ଛକ ପାଖାପାଖି ମଧ୍ୟ ଅଛି। ସେଠୁ ପାଇପାରିବେ ଆରାମସେ। ତ ଆମ ସହିତ ଯୋଗାଯୋଗ କଲେ ମଧ୍ୟ ପାଇବେ। ଆଉ ଯଦି ଆଇଡି ଖୋଲିବେ ତ ଆମ ସହିତ ଯୋଗାଯୋଗ କଲେ ବି ଆଇଡି ଖୋଲିକି।
ତାହେଲେ ଭାଇଙ୍କ ନମ୍ବର, ଭାଇଙ୍କଠୁ ଯଦି ବୁଝିବା, ଭାଇଙ୍କ ନମ୍ବର କ'ଣ?
ମୋର ହେଲା ନମ୍ବର, ମୋବାଇଲ ନମ୍ବର ହେଲା 7377735557।
ଆଚ୍ଛା ଫ୍ରେଣ୍ଡସ୍, ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଏ ନମ୍ବରରେ ଆପଣ ଯୋଗାଯୋଗ କରୁଛନ୍ତି, ତାହେଲେ ଠିକ୍ ଅଛି, ଆପଣଙ୍କର ଶରୀର ପ୍ରୋବ୍ଲେମ ଯେଉଁ ଅଛି, ପ୍ରୋଷ୍ଟେଟ୍ ହେଲ୍ଥ, ସେଇଟା ସମସ୍ୟା ଦୂର ହେବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟିଏ ନମ୍ବର ଦେଉଛି, ଯେଉଁଟାକି ଆପଣ ମୋ ସହିତ ବି ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଲା 8917452880। ଆପଣ ଏଇ ଯେଉଁ ନମ୍ବରରେ ଯୋଗାଯୋଗ କରନ୍ତି, ତାହେଲେ ଆପଣଙ୍କୁ ଆମେ ସମ୍ପୂର୍ଣ୍ଣ ନଲେଜ ଦେବୁ ଏଇ ପ୍ରୋଷ୍ଟେଟ୍ ହେଲ୍ଥ ବିଷୟରେ। ଆଉ ଯଦି ଆପଣ ମୋଦିକେୟାର ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଦୁଇଟି ନମ୍ବର ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣ ଏହାର ଫାଇଦା ଉଠାନ୍ତୁ। ତେଣୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଏ ଭିଡ଼ିଓଟି ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଭାରତବର୍ଷରେ ପ୍ରତ୍ୟେକ ଲୋକଙ୍କର ପ୍ରୋଷ୍ଟେଟ୍ ହେଲ୍ଥ ସମସ୍ୟା ଅଛି। ଯଦି ଏମାନେ ଏଇ ମୋଦିକେୟାରର ପ୍ରୋଷ୍ଟେଟ୍ ହେଲ୍ଥ ପ୍ରଡ଼କ୍ଟକୁ ବ୍ୟବହାର କରନ୍ତି, ଆର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ। ଆପଣ ଏ ବ୍ୟବହାର କଲା ପରେ ଆପଣଙ୍କ ଶରୀର ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେବ, ଯେମିତି ଭାଇଙ୍କର ଠିକ୍ ହେଇସାରିଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମୋଦିକେୟାର ମାନେ।